ମୟୂରଭଞ୍ଜ ଜିଲ୍ଲାର ମକର ପର୍ବରେ ସାନ୍ତାଳୀ ସମ୍ପ୍ରଦାୟର ଦାମୋଦର ପର୍ବ ଏକ ନିଆରା ଅନୁଭୂତି। କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ଏକ କୃଷିଭିତ୍ତିକ ଗଣପର୍ବ ହେଉଛି ମକର ପର୍ବ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ବସବାସ କରୁଥିବା ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି ଦାମୋଦର ଯାତ୍ରା। ବ୍ଲକ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀର କୂଳରେ ଥିବା ସାନ୍ତାଳମାନଙ୍କ ପ୍ରତ୍ୟକ୍ଷ ଦେବତା ମାରାଙ୍ଗବୁରୁ ମନ୍ଦିର ନିକଟରେ ଏହି ଦାମୋଦର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିର 5 ଦିନ ପରେ 20 ତାରିଖ ଦିନ ଏହି ଦାମୋଦର ଯାତ୍ରା ହୋଇଥାଏ। ଉକ୍ତ ଦାମୋଦର ଯାତ୍ରାରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ନିଜ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରି ପିଣ୍ଡ ପ୍ରଦାନ କରିଥାନ୍ତି। ପ୍ରବାହିତ ବୈତରଣୀ ନଦୀରେ ଅସ୍ଥି ବିସର୍ଜନ କରି ନିଜ ମୁଣ୍ଡକୁ ମୁଣ୍ଡନ କରାଇ ନିଜ ଇଷ୍ଟଦେବ ମାରାଙ୍ଗବୁରୁଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସାନ୍ତାଳୀ ଲୋକ ଆସି ଜନସମାଗମକୁ ଦ୍ୱିଗୁଣିତ କରିଥାନ୍ତି। ଏଥିସକାଶେ ମାରାଙ୍ଗବୁରୁ ମନ୍ଦିର ସମ୍ମୁଖରେ ଏକ ବିରାଟ ମେଳାର ଆୟୋଜନ ହେବା ସହ ବିଭିନ୍ନ ରକମର ଦୋକାନ ବଜାର ବସିଥାଏ। ମାଦଲ ବାଦ୍ୟର ତାଳରେ ସାନ୍ତାଳୀ ଯୁବକ ଯୁବତୀ ପରସ୍ପର ହାତ ଧରାଧରି ହୋଇ ନୃତ୍ୟ କରୁଥିବା ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। ଏହି ଦାମୋଦର ମେଳାଟି ଗୋଟିଏ ଦିନ ପାଇଁ ବସୁଥିଲେ ମଧ୍ୟ ଏହି ପର୍ବ ଏକ ନିଆରା ଅନୁଭବ ରହିଛି, ଯାହାକି ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ଘଟଗାଁ ମିରର।
ପରିଚୟ କ'ଣ ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ମିନୁ ହାଁସଦା। ଆମେ ସୁନାପଶି ଗାଁରୁ ଆସିଛୁ।
ଆଚ୍ଛା, ଏଇ ଯେଉଁ ଏଠି ଏତେ ଲୋକ ହେଇଛନ୍ତି ମ୍ୟାଡ଼ାମ୍, ଟିକେ ସେ ବିଷୟରେ କିଛି କୁହନ୍ତୁ।
ଏଇଟା ହେଉଛି ବର୍ଷକୁ ଥରେ ଅସ୍ଥି ବିସର୍ଜନ ହୁଏ, ତ ଆଜି 20 ତାରିଖ ଦିନ ସେଇଟା ପାଳନ କରାଯାଏ। ତ ସେଇଟା ସମସ୍ତେ ଘର ଘର ହେଇଥାଏ, ସେଇଟା ସମସ୍ତେ ଆସିକି ଏଇ ନଦୀରେ ଭସାନ୍ତି। ସେଥିପାଇଁ ଆଜି ଟିକେ ଭିଡ଼ ହେଇଯାଏ ଆଉ ମେଳା ବି ହେଇଯାଏ।